ସାଙ୍ଗମାନେ, UIDAI ତରଫରୁ ଆଧାର କାର୍ଡ ପାଇଁ ଆସିଲା ଗୋଟେ ନୂଆ ଆପ୍। ଏହି ଆପ୍ ଦ୍ୱାରା ଆପଣ ଆଡ୍ରେସ୍, ନେମ୍, ଇମେଲ୍ ଏବଂ ମୋବାଇଲ ନମ୍ବର ମଧ୍ୟ ଅପଡେଟ୍ ବା ଲିଙ୍କ କରିପାରିବେ। ଏଥିପାଇଁ ଏବେ ଆପଣଙ୍କୁ କୌଣସି ଆଧାର ସେଣ୍ଟର କିମ୍ବା UIDAI centre ବା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଆପଣ ଘରେ ବସି ନିଜ ଫୋନ୍ ସାହାଯ୍ୟରେ, ଫୋନ୍ ଦ୍ୱାରା ଆପଣ ଏସବୁ କାମ କରିପାରିବେ। ଏହା ବ୍ୟତୀତ ବହୁତ ସାରା ଫିଚର୍ ଏହି ଆପ୍ ଦ୍ୱାରା ଆଭେଲେବୁଲ୍ ଅଛି। ଆସନ୍ତୁ ଦେଖିବା। ତ ସାଙ୍ଗମାନେ, ସର୍ବପ୍ରଥମେ ପ୍ଲେ ଷ୍ଟୋରକୁ ଯାଇକି ଏଠି ସର୍ଚ୍ଚ କରିନେବେ ଆଧାର। ଦେଖନ୍ତୁ, ଆଧାର ସର୍ଚ୍ଚ କଲା ପରେ ଆସୁଛି ପ୍ରଥମରେ ଆଧାର। ଦେଖନ୍ତୁ, ଆଧାର ବେଟା ଆପ୍ଲିକେସନକୁ ଆପଣମାନେ ଡାଉନଲୋଡ଼ କରିନେବେ ଏବଂ ପୁଣି ଆଉ ଗୋଟେ ଆପ୍ଲିକେସନ୍ ଦେଖନ୍ତୁ, ଆଧାର ଫେସ୍ RD। ତ ଆପଣମାନେ ଏଇଟା ବି ଡାଉନଲୋଡ଼ କରିନେବେ। ତ ଏଇଟାକୁ ଓପେନ୍ କରିଲା ପରେ ଦେଖନ୍ତୁ, ପରମିସନ୍ ସବୁ କିଛି ଆପଣମାନଙ୍କୁ ଏଲାଉ କରିବାକୁ ପଡ଼ିବ। ଏଠି ଆପଣମାନେ ଏଲାଉ କରିଦେବେ ପରମିସନ୍ ସବୁ। ତ ଦେଖନ୍ତୁ, ଏମିତି ଅପସନ୍ ହେବ। ଦେଖନ୍ତୁ, ଡିସ୍କଭରି କେ ଫିଚରରେ ଆପଣମାନେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍। ନେକ୍ସଟ ପରେ ଦେଖନ୍ତୁ, "I already with my ଆଧାରରେ କ୍ଲିକ୍ କରିବେ। ତ ସାଙ୍ଗମାନେ, ଆପଣ ଏଠି ଆଧାର କାର୍ଡ଼ ନମ୍ବରକୁ ଏଣ୍ଟର କରିଦେବେ ଏବଂ ତଳକୁ ସ୍କ୍ରଲ୍ କରିକି ଟର୍ମ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରିନେବେ। ଏଇଟା ଆକ୍ସେପ୍ଟ କରିଲା ପରେ ଦେଖନ୍ତୁ, ପ୍ରୋସିଡ଼ରେ କ୍ଲିକ୍ କରିବେ। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଆପଣଙ୍କ ଯାହା ଯେତେ ବି ସିମ୍ ଅଛି, ଆପଣଙ୍କୁ ଶୋ କରିବ। ତ ଆପଣମାନେ ସିମ୍ଟିକୁ ଚଏସ୍ କରିନେବେ। ସିମ୍କୁ ସିଲେକ୍ଟ କରିଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏମିତି ଅପସନ୍ ଆସିବ। ତ ଏଠି ଆପଣମାନେ, ମୁଁ ଗୋଟେ ସିମ୍ ଅଛି, ସେଥିପାଇଁ ଗୋଟେ ସିମ୍କୁ ଶୋ କରୁଛି। ଏଠି ଏଟାକୁ ସିଲେକ୍ଟ କରିନେବି। ସିମ୍କୁ ସିଲେକ୍ଟ କରିଲା ପରେ ତଳକୁ ଦେଖନ୍ତୁ, ସେଣ୍ଡ OTP, ତ ସରି, ସେଣ୍ଡ SMS। Send SMSରେ କ୍ଲିକ୍ କରିଲା ପରେ ଆପଣଙ୍କୁ ଏମିତି ଲୋଡ଼ିଂ ନେବ। ଲୋଡ଼ିଂ ନେଇକି ଦେଖନ୍ତୁ, କଣ୍ଟିନ୍ୟୁ ଟୁ ଫେସ୍ ଅଥେଣ୍ଟିକେସନ୍। ତ ଆପଣମାନେ ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ଫେସ୍ ଅଥେଣ୍ଟିକେସନ୍ରେ କ୍ଲିକ୍ କଲା ପରେ କଣ୍ଟିନ୍ୟୁ ୱିଥ୍ this number, ତ ଏଇଟାରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, କଣ୍ଟିନ୍ୟୁ this ନମ୍ବରରେ କ୍ଲିକ୍ କରିଲା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ହେବ। ଦେଖନ୍ତୁ, ତ ତଳକୁ ସ୍କ୍ରୋଲ୍ କରିବେ, ଇନିସିଆଲ୍ ଫେସ୍ ଅଥେଣ୍ଟିକେସନ୍ରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଯାହାର ବି ଆଧାର କାର୍ଡ଼କୁ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତାଙ୍କ ଫେସ୍କୁ ସ୍କାନ୍ କରିବେ ଏବଂ ଗୋଟେ ଦୁଇଥର ଆପଣଙ୍କ ଆଖିକୁ ବ୍ଲିଙ୍କ କରିକି ଏମିତି ଆପଣଙ୍କର ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କରିଲା ପରେ ଆପଣ ଏଠି କିଛି ପିନ୍ ସେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ପିନ୍କୁ ସିଲେକ୍ଟ କରିନେଉଛି। ଏଇ ପିନ୍ ଆପଣଙ୍କର ଲଗଇନ୍ କରିଲା ବେଳକୁ ଦରକାର ପଡ଼ିବ। ତ ଏଠି କନଫର୍ମ ନ୍ୟୁ ଇୟର୍ ପିନ୍ରେ ଟାଇପ୍ କରିବେ। ତ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ହେବ। ତ ଆପଣମାନେ ଏମିତି ସ୍କାନ୍ କରିକି କୌଣସି ବି ଆଧାର କାର୍ଡ଼ର ବାରକୋଡ଼କୁ ମଧ୍ୟ ସ୍କାନ୍ କରିକି ଆପଣଙ୍କର ଡାଟାକୁ ସେୟାର କରିପାରିବେ। ତ ସାଙ୍ଗମାନେ, ଯାହାର ବି ଆଧାର କାର୍ଡ଼ ଆପଣମାନେ ସ୍କାନ୍ କରିକି ତାଙ୍କର ଡାଟା ପାଇପାରିବେ। ତ ଏମିତି ଆପଣଙ୍କର ଟୋଟାଲ୍ ଡିଟେଲ୍ସଟି ବତେଇ ଦେଉଛି। ତ ଏଠି ଦେଖନ୍ତୁ, ତଳେ ଅଛି ମେକ୍ ଡାଟା। ତ ଆପଣମାନେ ଏଠି ମାସ୍କ ଡାଟାରେ କ୍ଲିକ୍ କରିକି ଆପଣମାନେ ବି ମାସ୍କ ଡାଟାକୁ ଲକ୍ କରିପାରିବେ ଏବଂ ଅନଲକ୍ ମଧ୍ୟ କରିପାରିବେ। ତ ଏମିତି ଆପଣଙ୍କର ସ୍କାନ୍ QR code ଦେଇଛି। ଏଇ ଆପଣମାନେ QR କୋଡ଼୍କୁ ସ୍କାନ୍ କରିକି ତାଙ୍କର ଡାଟାକୁ ପାଇପାରିବେ। ତ ଡାଟାକୁ ପାଇପାରିବା ପରେ ଏଠି ଦେଖନ୍ତୁ, ଦୁଇଟା ଅପସନ୍ ଦେଇଛି, ସେୟାର ID। ତ ଆପଣମାନଙ୍କୁ ଏଠି ସେୟାର କରିବି ମଧ୍ୟ ପାରିବେ। ତ ଏଠି ଦେଖନ୍ତୁ, ଡାଉନଲୋଡ଼ ଆଧାରରେ ମଧ୍ୟ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ ଏବଂ କମ୍ପ୍ଲିଟ୍ ସେୟାର ମଧ୍ୟ କରିବେ ଏବଂ ସିଲେକ୍ଟ ସେୟାର ମଧ୍ୟ, ସିଲେକ୍ଟିଭ୍ ସେୟାର ବି କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ସିଲେକ୍ଟିଭ୍ ସେୟାରରେ କ୍ଲିକ୍ କରିବେ। ତାପରେ ତଳକୁ ତଳ ଏମିତି ଆପଣଙ୍କର ଡ୍ୟାସବୋର୍ଡ଼ ହେବ। ଦେଖନ୍ତୁ, ରେସିଡେଣ୍ଟ ଇମେଜ୍, ତାପରେ ଦେଖନ୍ତୁ, date of birth, centre, address, mobile number, mask, mobile ଏବଂ ଇମେଲ୍, ତ ଏଜ୍ ଆପ୍ରୁଭ୍। ତ ଆପଣମାନେ ଯାହା ବି ଏଠି ସେୟାର କରିପାରିବେ। ଯାହା ବି ସେୟାର କରିବାକୁ ଚାହୁଁଛନ୍ତି, ଟିକ୍ କରିନେବେ। ତାପରେ ଦେଖନ୍ତୁ, ସେୟାରରେ କ୍ଲିକ୍ କରିଲା ପରେ ଏମିତି ଆପଣଙ୍କୁ ଇଣ୍ଟରଫେସ୍ ହେବ ଏବଂ ସର୍ଭିସରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ସର୍ଭିସରେ ମୁଁ ଆପଣମାନଙ୍କୁ ଦେଖାଉଛି। ମାଇ ଆଧାର ଅପଡ଼େଟ୍ରେ କ୍ଲିକ୍ କରିଲା ପରେ ଆପଣମାନଙ୍କୁ ଲୋଡ଼ିଂ ନେଇକି ଏମିତି ଆପଣଙ୍କର ଇଣ୍ଟରଫେସ୍ ହେବ। ଦେଖନ୍ତୁ, ମୋବାଇଲ ନମ୍ବର ଅପଡେଟ୍ ଏବଂ address update, name update, mail update। ତ ଆପଣମାନେ ମେଲ୍ ଅପଡେଟ୍, ଆପଣମାନେ ଯଦି ଏଇ ଭିଡ଼ିଓରେ ଆପଣମାନଙ୍କୁ ମୋବାଇଲ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ ମୋବାଇଲ ଅପଡେଟ୍ରେ କ୍ଲିକ୍ କରିନେବେ। ମୋବାଇଲ ନମ୍ବର ଅପଡେଟ୍ରେ କ୍ଲିକ୍ କରିଲା ପରେ ଏମିତି ଆପଣଙ୍କର ଇଣ୍ଟରଫେସ୍ ହେବ। ପ୍ରୋସେସିଂ ଟାଇମ୍ ଦେଖନ୍ତୁ, 30 ଦେଇଛି। ପ୍ରୋସେସିଂ ଫି ହେଉଛି 75 ଟଙ୍କା। ତ ରିକ୍ୱାରମେଣ୍ଟ ହେଉଛି ନ୍ୟୁ ମୋବାଇଲ ନମ୍ବର ଏବଂ ଷ୍ଟେପ୍ ଏଇଠି ଦେଖନ୍ତୁ, କ'ଣ କ'ଣ ଏଠି ସବୁ ଦିଆହେଇଛି: new mobile number verification, face authentication, make payment, complete of request। ତ ସାଙ୍ଗମାନେ, ଆପଣମାନେ କଣ୍ଟିନ୍ୟୁରେ ତଳେ ଦେଖନ୍ତୁ, କ୍ଲିକ୍ କରିକି ଏଠି ଆପଣମାନଙ୍କର ଭେରିଫାଇ ନ୍ୟୁ ମୋବାଇଲ ନମ୍ବର। ତ ଆପଣଙ୍କର ପୁରୁଣା ମୋବାଇଲ ନମ୍ବର ଏଠି ଶୋ କରିବ ଏବଂ ନ୍ୟୁ ମୋବାଇଲ ନମ୍ବର ଏଠି ଦେବାକୁ ପଡ଼ିବ। ତ ଏଠି ନୂଆ ମୋବାଇଲ ନମ୍ବର ଦେଇକି ଆପଣମାନେ ଅପଡ଼େଟ୍ କରିପାରିବେ। ତଳକୁ ଦେଖନ୍ତୁ, ଏଠି ମୋବାଇଲ ନମ୍ବରକୁ ଦେଇକି ସେଣ୍ଡ OTPରେ କ୍ଲିକ୍ କରିବେ। OTP ଆପଣମାନେ ଏଇ ବକ୍ସରେ ଟିକ୍ କ୍ଲିକ୍ କରିବେ। ଓଟିପିକୁ ଏଠି ଟାଇପ୍ କରିଲା ପରେ ଦେଖନ୍ତୁ, ତଳେ ଆସୁଛି ଆପଣଙ୍କର ଏମିତି "ନ୍ୟୁ ମୋବାଇଲ ନମ୍ବର OTP verified"। ତ ଆପଣମାନଙ୍କୁ ଏମିତି ଶୋ କରିବ। ତ ସାଙ୍ଗମାନେ, ଦେଖନ୍ତୁ, ଆପଣଙ୍କର ନ୍ୟୁ ମୋବାଇଲ ନମ୍ବର OTP ଦେଲା ପରେ ଫେସ୍ ଅଥେଣ୍ଟିକେସନ୍ କରିବାକୁ ପଡ଼ିବ। ଯାହାର ବି କରୁଛନ୍ତି, ତାଙ୍କର ଫେସ୍କୁ ଏଠି ଅଥେଣ୍ଟିକେସନ୍ କରି ଏଠି ଟିକ୍ ଚିହ୍ନ ଦେଇକି ଆପଣମାନେ ଯାହାର ବି ଆଧାର କାର୍ଡ଼, ତାଙ୍କର ଫେସ୍କୁ ସ୍କାନ୍ କରିନେବେ। ଥରେ ଦୁଇଥର ଆଖିକୁ ବ୍ଲିଙ୍କ କରିକି ଆପଣମାନେ ଏମିତି ସ୍କାନ୍ କରିନେବେ। ସ୍କାନ୍ କରିଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଠି ଦେଖେଇବ। ଦେଖନ୍ତୁ, ଆପଣମାନଙ୍କର ଫେସ୍ ଅଥେଣ୍ଟିକେସନ୍ ସକ୍ସେସଫୁଲ୍ ହେଇଯାଇଛି। ଏଠି ଦେଖନ୍ତୁ, ଆପଣମାନଙ୍କୁ ଏଠି ପେ କରିବାକୁ ପଡ଼ିବ। ତ ଆପଣମାନଙ୍କୁ ଏଠି ଦେଖନ୍ତୁ, ₹75 ପେ କରିବାକୁ ପଡ଼ିବ। ତ ଦେଖନ୍ତୁ, କନଫର୍ମ ଆଣ୍ଡ ପେରେ ଆପଣମାନେ କ୍ଲିକ୍ କରିବେ। ଆପଣମାନେ UPI ମାଧ୍ୟମରେ ପେ କରିପାରିବେ ଏବଂ ଦେଖନ୍ତୁ, ATM ବା ଆପଣମାନଙ୍କୁ UPI ମାଧ୍ୟମରେ ମୁଁ ପେ କରିଦେଉଛି, ଦେଖାଉଛି। ଦେଖନ୍ତୁ, ମୁଁ ଗୁଗୁଲ୍ ପେରେ ପେ କରିଦେଉଛି। ଦେଖନ୍ତୁ, ପେମେଣ୍ଟ ମାରିଲା ପରେ ଆପଣମାନଙ୍କୁ ଏମିତି କନଫର୍ମେସନ୍ ପେମେଣ୍ଟରେ ଦେଖେଇବ। ଦେଖନ୍ତୁ, ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି। ତ ସାଙ୍ଗମାନେ, ଦେଖନ୍ତୁ, "Your mobile number update request has been submitted successfully" ଦେଖେଇଛି। ଯେହେତୁ ଆପଣଙ୍କର ଏଠି କିଛି ଦେଇଛି ଟର୍ମ ଆଣ୍ଡ କଣ୍ଡିସନ୍, ଆପଣ ଏଟାକୁ ଚାହିଁଲେ ପଢ଼ିପାରିବେ। ତ ସାଙ୍ଗମାନେ, ଆଗରୁ ଲାଗୁଥିଲା 30 ଦିନ ଟାଇମ୍, ଏବେ ଆପଣମାନଙ୍କୁ ରିକ୍ୱେଷ୍ଟ ଟାଇମ୍ ଲାଗିବ। ଦେଖନ୍ତୁ, ଟ୍ରାକ୍ କରିବାକୁ ହେଲେ ଆପଣମାନେ ଡାଉନଲୋଡ଼ ଆକ୍ନଲେଜମେଣ୍ଟ ରିସିପ୍ଟରେ ଆପଣମାନେ କ୍ଲିକ୍ କରିକି ସେ ରିସିପ୍ଟଟିକୁ ଡାଉନଲୋଡ଼ କରିପାରିବେ। ଏଠି ଦେଖନ୍ତୁ, ଦିଆହେଇଛି ଆଧାର ନମ୍ବର, SRN ନମ୍ବର ଆଉ invoice number, amount paid, date of payment, request type। ତ ଏମିତି ଆପଣଙ୍କର ରିସିପ୍ଟରେ ମଧ୍ୟ ଦେଖେଇବ। ଦେଖନ୍ତୁ, ଆପଣଙ୍କର ଅପଡ଼େଟ୍ଟି ସକ୍ସେସଫୁଲ୍ ହେଇଯାଇଛି। ସାଙ୍ଗମାନେ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ବି ସେୟାର କରିଦିଅନ୍ତୁ, କାରଣ ସେମାନେ ବି ଘରେ ବସି ମୋବାଇଲ ଫୋନ୍ରେ ନିଜର ଆଧାର କାର୍ଡ଼ରେ ମୋବାଇଲ ନମ୍ବରକୁ ଏଡ଼୍ କରିପାରିବେ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।